ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ ଝାଡ଼ଖଣ୍ଡର ଧାନବାଦରୁ ଅଶ୍ୱିନୀ କୁମାର। ଅନେକ ଦିନ ଧରି ମୋ ପେଟରେ ଯନ୍ତ୍ରଣା ହେଉଥିଲା। ମୁଁ ଏହାକୁ ଧ୍ୟାନ ଦେଉନଥିଲି ଏବଂ ଅବହେଳା କରୁଥିଲି। ମାତ୍ର ଦିନେ ଯନ୍ତ୍ରଣା ଅସହ୍ୟ ହେଲା। ତେଣୁ ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି। କିଛି ପରୀକ୍ଷା କରିବା ପରେ ପିତ୍ତକୋଷର ଆକାର ଏହାର ସାଧାରଣ ଆକାରଠାରୁ ବୃଦ୍ଧି ପାଇଛି ବୋଲି ଡାକ୍ତର ସୂଚନା ଦେଲେ। ଏହା ଶୁଣିବା ପରେ ମୁଁ ଭୟରେ ଶିହରି ଉଠିଲି। ଘରକୁ ଫେରିବା ପରେ ମୁଁ ଶ୍ରୀ କଳ୍କିଙ୍କ ନିକଟରେ ମୋର ଏକ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କଲି ଏବଂ 108 ଥର ମୂଳମନ୍ତ୍ର ଜପ କରି ଆଶୀର୍ବାଦ ଜଳ ପିଇବା ଆରମ୍ଭ କଲି। ମୁଁ ଏହାକୁ କିଛିଦିନ ପର୍ଯ୍ୟନ୍ତ ଜାରି ରଖିଲି। କିଛିଦିନ ପରେ ମୁଁ ପୁଣି ଥରେ ଡାକ୍ତରଙ୍କ ପାଖକୁ ଗଲି। କିନ୍ତୁ ଏଥର ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯେତେବେଳେ ସେ ପୁନର୍ବାର ପରୀକ୍ଷା କଲେ, ସେତେବେଳେ ସେ ପିତ୍ତକୋଷର ଆକାର ସ୍ୱାଭାବିକ ଥିବା ଦେଖିବାକୁ ପାଇଲେ। ଏହା ଆଉ ବଡ଼ ଆକାରରେ ନଥିଲା। ମୋର ପ୍ରିୟ ଶ୍ରୀ କଳ୍କି ମୋତେ ଏକ ସୁସ୍ଥ ଜୀବନ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଥିଲି। ହେ ମୋର ପ୍ରିୟ ଶ୍ରୀ ଆମ୍ମା ଭଗବାନ, ଆପଣ ମୋ ଜୀବନରେ ଆଶୀର୍ବାଦର ବର୍ଷା କରିଥିବାରୁ ଆପଣଙ୍କ ଚରଣ କମଳରେ ମୁଁ ଅନନ୍ତ କୋଟି ପାଦ ପ୍ରଣାମ ସହିତ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।